ଗୁରୁଜୀ, ମୁଁ ଚାହୁଁଛି ଏ ହୋମର ପୂର୍ଣ୍ଣାହୁତି ଜଙ୍ଗଲ ମଝିରେ ଥିବା ଶିବ ମନ୍ଦିରରେ ହେଉ। ଆଉ ସେଇଥିପାଇଁ ଘରେ ଆରମ୍ଭ ହୋଇଥିବା ଏ ହୋମର ଅଗ୍ନିକୁ ମୁଁ ସୁରକ୍ଷିତ ଭାବରେ ନେଇ ସେଇ ମନ୍ଦିରରେ ପୂର୍ଣ୍ଣାହୁତି ଦେବାକୁ ଚାହୁଁଛି। ଆଉ ଇଏ ହେଉଛି ମୋ ସଂକଳ୍ପ।
ଏହା ତ ଅତ୍ୟନ୍ତ କଠିନ କାର୍ଯ୍ୟ ମା। ସେଥିପାଇଁ ଖାଲି ପାଦରେ ହୋମ ଅଗ୍ନିକୁ ଧରି ଚାଲି ଚାଲି ତତେ ମନ୍ଦିରକୁ ଯିବାକୁ ପଡ଼ିବ। ଏହା କୌଣସି ସାଧାରଣ କଥା ନୁହେଁ ମା। ଆଉ ଚାଲିଲା ବେଳେ ରାସ୍ତାରେ ପାଦ ଯେମିତି ଥକି ନଯାଏ, ନା ଖାଦ୍ୟ ନା ଜଳ, ତତେ ନିର୍ଜଳା ଉପବାସ ରହିବାକୁ ପଡ଼ିବ ମା।
ଜାଣିଛି ଗୁରୁଜୀ, ମୋର ଏ ସଂକଳ୍ପ ମୋ ଦିଅର ଅନୁରାଗଙ୍କ ଆରୋଗ୍ୟ କାମନା ପାଇଁ, ଆଉ ଏହାକୁ ମୁଁ ନିଷ୍ଠାର ସହିତ ପାଳନ କରିବି ଗୁରୁଜୀ।
ନିଜ ଉପରେ ଯଦି ଅଟଳ ବିଶ୍ୱାସ ଅଛି ତାହେଲେ ଏ ସଂକଳ୍ପକୁ ତୁ ପୁରା କର ମା। ଦେବ ଦେବ ମହାଦେବ ସମସ୍ତଙ୍କ ଦୁଃଖ ହରଣ କରନ୍ତି। ସେ ନିଶ୍ଚୟ ତୋ ଭାବରେ ପ୍ରକଟ ହେଇ ତୋର ଏ ସଂକଳ୍ପକୁ ପୂର୍ଣ୍ଣ କରିପାରିବ ମା।
ଗୁରୁଜୀ, ଯଦି ଯିବା ରାସ୍ତାରେ କିଛି ବାଧାବିଘ୍ନ ଘଟେ, ଯଦି କିଛି କ୍ଷତି ହୁଏ, କାହିଁକି ନା ଏଠୁ ମନ୍ଦିର ବହୁତ ଦୂର, କେତେବେଳେ କ'ଣ ହେବ କିଏ ଜାଣେ।
ଜେଜେମା ଠିକ୍ କହୁଛନ୍ତି, ସେ ମନ୍ଦିରଠୁ ବହୁତ ଦୂରରେ, ଆଉ ସେଠି ପହଞ୍ଚୁ ପହଞ୍ଚୁ ରାତି ବି ହେଇଯିବ।
ହଁ ଶୁଭ, ତୁ ଖାଲି ପାଦରେ କେମିତି ଯିବୁ? ରାସ୍ତାରେ ପଥର ଗୋଡ଼ି ପଡ଼ିଛି। ତା ଛଡ଼ା ଏତେ ବଡ଼ ସଂକଳ୍ପ ନେବା ଆଗରୁ ମୋତେ ତ ଥରେ ପଚାରି ପାରିଥାନ୍ତୁ।
ଜେଜେମା, ମଣିଷମାନଙ୍କ ସ୍ଥିତି କ'ଣ ଯେ ସେମାନେ କୌଣସି ସଂକଳ୍ପ ପୂରଣ କରିବେ? ତାଙ୍କରି କୃପାରୁ ହିଁ ମଣିଷ ନିଶ୍ୱାସ ନେଇଥାଏ।
ମୁଁ ତୋ କଥା ବୁଝିପାରୁଛି ରେ ମା।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ଜେଜେମା। ମା ତାରିଣୀ ନିଜେ ମୋ ସ୍ୱପ୍ନରେ ଆସି କହିଛନ୍ତି ମୋତେ ଶିବରାତ୍ରିରେ ଏ ସଂକଳ୍ପ ରଖିବା ପାଇଁ। ଆଉ ତା ଛଡ଼ା ମୋ ଉପରେ ମାଙ୍କର ଆଶୀର୍ବାଦ ଅଛି, ଏ ସଂକଳ୍ପ ନିଶ୍ଚୟ ପୂରା ହେବ ଜେଜେମା। ଏ ସଂକଳ୍ପ ସିଏ ଦେଇଛନ୍ତି ଯେତେବେଳେ, ସିଏ ହିଁ ନିଶ୍ଚୟ ଏ ସଂକଳ୍ପ ପୂରା କରିବେ। ଏଥିପାଇଁ କେହି ବି ବ୍ୟସ୍ତ ହୁଅନ୍ତୁନି।
ଜେଜେମା, ଲକ୍ଷ୍ମୀଙ୍କ ସଂକଳ୍ପ ହେଉଛି ମୋ ସଂକଳ୍ପ। ତେଣୁ ତାଙ୍କ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସିବ ନା, ତାକୁ ପ୍ରଥମେ ମୋତେ ହିଁ ସାମ୍ନା କରିବାକୁ ପଡ଼ିବ।
ଅତି ସୁନ୍ଦର, ଅତି ଚମତ୍କାର।